ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନି welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା, ଖାସ କରି କୁମାରୀମାନଙ୍କୁ, କାହିଁକିନା ଆଜି ତାଙ୍କର ପର୍ବ। ଆଉ ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ ଆଜିଠୁ ଷ୍ଟାର୍ଟ। ଆଉ ଗୋଟେ ବଡ଼ ଜିନିଷ, ଯେହେତୁ ମୁଁ ବାଙ୍କିରେ ରହୁଛି, ଆମର ଆଜି ଠାରୁ ବାଙ୍କୀ ମହୋତ୍ସବ ଷ୍ଟାର୍ଟ। 5 ଦିନ, ମାନେ କୁମାର ପୂର୍ଣ୍ଣିମା ଠାରୁ 5 ଦିନ, ମାନେ ଆଜି 28 ତାରିଖ, 28 ତାରିଖରୁ, ମାନେ ଅକ୍ଟୋବର 28 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବାଙ୍କୀ ମହୋତ୍ସବ ହେବ। ଢେର ସାରା ମାନେ ସେଲିବ୍ରିଟି ସେଠିକି ଆସିବେ। ଢେର ସାରା ବହୁତ ବଡ଼ ଏରିଆରେ ମାନେ ମୀନା ବଜାର ପଡ଼େ, ମେଳା ପଡ଼େ ଯେମିତି, ଆଉ ବହୁତ ହି ବଢ଼ିଆ ସେ ମାନେ ଲାଇଟ୍ ସଜା ହେଇଥାଏ। ମୁଁ ଦେଖେଇବି ସେ ନିଶ୍ଚିନ୍ତ ଆପଣମାନଙ୍କୁ, କିନ୍ତୁ ଆଜି ତ ଯାଇପାରିବିନି। ତାର କାରଣ ହେଉଛି ଆଜି ଯେହେତୁ ଚନ୍ଦ୍ରଗ୍ରହଣ, ଯେହେତୁ ଆଜି ଆଂଶିକ ଚନ୍ଦ୍ରଗ୍ରହଣ ଆମର ଏପଟେ ହେଉଛି ଓଡ଼ିଶାରେ, ଆଉ ସେଥିପାଇଁ 4ଟାରୁ ମାନେ ଯେଉଁଟାକି ହାଣ୍ଡି ଛାଡ଼ କୁହନ୍ତି, ତା ପୂର୍ବରୁ ଆମେ କିଛି ରାନ୍ଧିକି ରଖିବାକୁ ପଡ଼ିବ। ଆଉ କେମିତି କ'ଣ ଆଜି ଚନ୍ଦ୍ର ପୂଜା, ମାନେ ଚଉରା ପୂଜା ଯେଉଁଟା କୁହନ୍ତି, ଚାନ୍ଦ ପୂଜା। ସକାଳୁ ତ ଆଞ୍ଜୁଳି ଠିକ୍ ସେ ମାନେ ହେଇଯାଇଛି ଏଠି। ଆଉ ଚଉରା ପୂଜାଟା କେମିତି କ'ଣ ହେବ, ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ମୋର, ଆପଣମାନେ ମୁଁ ସୋନାଲି ଏମ୍ ତିତଲି ଯେଉଁ ଚ୍ୟାନେଲ୍ ଅଛି ସେଠି ଯାଇକି ଦେଖିନେବେ। ଡେସ୍କ୍ରିପସନ୍ରେ ମୁଁ ଆଜି ନହେଲେ ତାର ଲିଙ୍କଟା, ସେ ଭିଡ଼ିଓର ଲିଙ୍କଟା ବି ଦେଇଦେବି। ତ ଫାଇନାଲି ବାଙ୍କୀ ମହୋତ୍ସବ ବିଷୟରେ କହୁଥିଲି। ମହୋତ୍ସବ 5 ଦିନ ହୁଏ ଆଉ ବହୁତ ସାରା ସେଲିବ୍ରିଟି ଆସନ୍ତି, ଆକ୍ଟର, ଆକ୍ଟ୍ରେସ୍, ସିଙ୍ଗର, ତେଣୁ ସମସ୍ତେ ଆସନ୍ତି ସେଠି। ଆଉ ବହୁତ ହି ପ୍ରୋଗ୍ରାମ୍, ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ, କଲଚରାଲ୍ ପ୍ରୋଗ୍ରାମ୍, ଭେରାଇଟି ପ୍ରକାର ପ୍ରୋଗ୍ରାମ୍ ହୁଏ। ଆଉ ଲାଇଟ୍ ଅଲଗା ଟାଇପ୍ର ପୁରା ଦେଖା ମାନେ ଲଗା ହେଇଥିବ। ମା ଗଜଲକ୍ଷ୍ମୀଙ୍କର ପୂଜା ଦିନ ହିଁ, ମାନେ କୁମାର ପୂର୍ଣ୍ଣିମା ଦିନ ହିଁ ଆଜି ଆରମ୍ଭ ହୁଏ ସବୁ ବର୍ଷ ମାନେ ବାଙ୍କୀ ମହୋତ୍ସବ। ଏମିତିକି ମାନେ ଓଡ଼ିଶା ବାହାରୁ ବି ଲୋକ ଆସନ୍ତି ସେଠି, ମାନେ ତାଙ୍କର ଯେଉଁ ଦୋକାନ ପଡ଼େ ନା ମୀନା ବଜାରରେ, ତ ସେ ଯେଉଁ ଦୋକାନ ପକାନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ପକାନ୍ତି। ତ ବହୁତ ହି ବଢ଼ିଆ ହୁଏ। ଆଜି ଯାଇ ହେବନି, ତ କାଲି ଅଛି ସଣ୍ଡେ, ସେକେଣ୍ଡ ଦିନ ବାଙ୍କୀ ମହୋତ୍ସବର। କାଲି ନିଶ୍ଚିନ୍ତ ମୁଁ ଯିବି ଆଉ ଆପଣମାନଙ୍କୁ ସେଇ ଭିଡ଼ିଓ ବି ସେୟାର କରିବି ବାଙ୍କୀ ମହୋତ୍ସବଟା କେମିତି କ'ଣ। ଆର ବର୍ଷ ମୋର ମହୋତ୍ସବ ଭିଡ଼ିଓ ପଡ଼ିଥିଲା ମୋ ଚ୍ୟାନେଲରେ, ଆଉ ସେ ଭିଡ଼ିଓ ଗୁଡ଼ାକୁ ଆପଣମାନେ ସମସ୍ତେ ବହୁତ ହି ଭଲ ପାଇବା ଦେଇଥିଲେ। ତ ଆଶା କରୁଛି ଏଇ ବର୍ଷ ବି ମୋର ଏଇ ନୂଆ ଚ୍ୟାନେଲରେ ମୋର ବାଙ୍କୀ ମହୋତ୍ସବର ଭିଡ଼ିଓ ପଡ଼ିବ ଆଉ ଆପଣମାନେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି କେମିତି କ'ଣ ହେବ ଚଉରା ପୂଜା, ମାନେ ସେଇଟା ତ ଆପଣମାନେ ମୋର ଆର ଭିଡ଼ିଓରୁ ଜାଣିନେବେ ଦେଖିଲେ। ମେନ୍ ହେଲା 4ଟା ପୂର୍ବରୁ ଆମକୁ ବହୁତ ପ୍ରକାର ରୋଷେଇ କରାହେବ, କାରଣ ଆଉ ରାତିରେ ମାନେ ଯେଉଁଟାକି ଭାତ ଖିଆ ହେବ ନାହିଁ 4ଟା ପରେ। ଆଉ ଦେବନୀତି, ପୂଜା ନୀତି ସବୁ ବନ୍ଦ। ଆଉ 4ଟା 5 ପୂର୍ବରୁ ଯାହା ଠାକୁରଙ୍କ ପୂଜା ହେବ। ଆଉ ଆଜି ଖାସ କରିକି ଆମର ଏଠି ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କର ଆଜି କୁମାର ପୂର୍ଣ୍ଣିମାରେ କୁଆଁରୀ ଭେଷ ହୁଅନ୍ତି। ସନ୍ଧ୍ୟାବେଳେ ପ୍ରାୟତଃ ଆମେ କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାବେଳେ ମନ୍ଦିର ଯାଉ। ବ୍ୟାଡ୍ ଲକ୍, ଏଥର ଯାଇପାରିବୁନୁ, କାହିଁକିନା ସନ୍ଧ୍ୟାବେଳେ ଅଲରେଡ଼ି ମାଆଙ୍କର ପହଡ଼ ପଡ଼ିଯାଇଥିବ, କାହିଁକିନା ପୂଜାନୀତି ଦେବନୀତି ଯେହେତୁ ବନ୍ଦ, ସେଥିପାଇଁ। ତ ଏବେ ଜଲ୍ଦି ଜଲ୍ଦି ଯାହାର ମାନେ ଭାତ ଫାତ ଖାଇବାର ଅଛି, 4ଟା ପୂର୍ବରୁ ହିଁ ଭାତ ଖାଇବେ, ଆଉ 4ଟା ପରେ ଭାତ ଖାଇବେ ନାହିଁ। ଆଉ ଯେକୌଣସି ଜଳଖିଆ ଖାଇପାରିବେ, କିନ୍ତୁ ସେଇଟା ବି 4ଟା ପୂର୍ବରୁ ରାନ୍ଧିକି ରଖିବାକୁ ପଡ଼ିବ। ଆଉ ଏମିତି ବହୁତ କିଛି ନିୟମ ଅଛି। କିନ୍ତୁ ଆଉ ଖାସ କରି ଚାନ୍ଦ ପୂଜା କେମିତି କ'ଣ ହେବ, ଚଉରା ପୂଜା ଯେଉଁଟାକି, ସେଇଟା ମୋର ମାନେ ବହୁତ ହି ସ୍ପେଶାଲ ଭିଡ଼ିଓ ମୋର ଆର ଚ୍ୟାନେଲ୍ ସୋନାଲି ଆଣ୍ଡ ତିତଲିରେ ପଡ଼ିଛି ସେ ମାନେ ଭିଡ଼ିଓଟା। ମୁଁ ନିଶ୍ଚିନ୍ତ ଏଇ ଭିଡ଼ିଓର ଲିଙ୍କରେ, ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କଟା ଦେଇଦେବି। ଆପଣମାନେ ନିଶ୍ଚିନ୍ତ ଯାଇକି ସେଇଟା ୱାଚ୍ କରନ୍ତୁ, ନିଶ୍ଚିନ୍ତ କିଛି ନା କିଛି ଜାଣିବାକୁ ପାଇବେ। ତ ଫାଇନାଲି ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆ ପରେ ବି ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି। ବାସ୍ ଆପଣମାନଙ୍କୁ ଥଣ୍ଡା ତ ଆଉ କୁହନ୍ତୁନି। ଆକ୍ଚୁଆଲି ଥଣ୍ଡା ହେବାର କାରଣ ହେଇକି ଯେ ମୁଁ ଯେହେତୁ ଏ ଭିତରେ ଦେଖିଥିବେ ଟିକେ ଭିଡ଼ିଓ ଆସିନି, ମୁଁ କରିନି। କାହିଁ କରିନି? ଆକ୍ଚୁଆଲି ଅପ୍ ଆଣ୍ଡ ଡାଉନ୍ ହେଇଯାଇଛି ଭୁବନେଶ୍ୱରରୁ ବାଙ୍କି। ମାନେ ଗଲି, ଏଠି ରହିଲି ମାତ୍ର ଗୋଟେ ଦିନ 2 ଦିନ ଭିତରେ ପଳେଇ ଆସିଲି। ଆଉ ସେଠି ବଢ଼ିଆ ଗୋଟେ ମୁଁ ଭିଡ଼ିଓ ବନେଇଛି, ସେଇଟା କିନ୍ତୁ ଏଡ଼ିଟିଂ କଲାବେଳେ ମୋତେ ଟିକେ ଟାଇମ୍ ଲାଗିବ ଗୋଟେ 2 ଦିନ ଭିତରେ। ଆଉ ସେଇଟା ହେଲା ଯେହେତୁ ଭୁବନେଶ୍ୱର ଆପଣମାନେ ଜାଣିଛନ୍ତି, ମାନେ ଆମ ଘର, ମାନେ ମୋ ବାପାଙ୍କ ଘର। ଆଉ ସେଠି ମୋ ବାପାଙ୍କ ମାନେ ନୂଆ ଘର ବନୁଛି, ମାନେ ପ୍ରତିଷ୍ଠା ତ ହେଇଗଲାଣି। ମୋର ସେ ଭିଡ଼ିଓ ମୁଁ ଆପଣଙ୍କୁ ଆର ମୋର ଚ୍ୟାନେଲରେ ମୁଁ ଦେଇଥିଲି, ପକେଇଥିଲି। ତ କେମିତି କିନ୍ତୁ ହୋମ୍ ଟୁର୍ଟା ମୁଁ ପୁରା ଦେଇନଥିଲି, ଓନ୍ଲି ପ୍ରତିଷ୍ଠା ପୂଜାଟା ଦେଖେଇଥିଲି।
ହୋମ୍ ଟୁର୍ଟା ଦେଇନଥିଲି। ଆଜି ଡିଟେଲ୍ସ ହୋମ୍ ଟୁର୍ଟା ସେଟା ମୁଁ ସେଠୁ ଭୁବନେଶ୍ୱର ଯେଉଁ ଯାଇଥିଲି ଗୋଟେ 2 ଦିନ ପାଇଁ, ତ ସେଇଟା ସୁଟ୍ କରିକି ଆଣିଛି। ତାକୁ ଏଡ଼ିଟିଂ କରିକି ଆପଣଙ୍କୁ ନିହାତି ଦେଖେଇବି। ଆପଣମାନେ ଦେଖିବେ, ମାନେ ଗୋଟେ ଜାଗା କିଣିକି କେତେ ଜାଗାରେ କେମିତି ଟାଇପ୍ର ଘର ହେଇଛି, ଯେଉଁଟାକି ମୋ ବାପା ମାନେ ମୋ ବାପାଙ୍କର ଆଇଡ଼ିଆରେ ହେଇଛି, ମୋ ବାପା ବନେଇ ନାହାନ୍ତି, ବାପାଙ୍କ ଆଇଡ଼ିଆରେ ହେଇଛି। ତ ମୁଁ ଡିଟେଲ୍ସ ସେଥିରେ ଆପଣମାନଙ୍କୁ କହିବି। ତ ଆପଣମାନେ ବି ଚାହିଁଲେ ସେମ୍ ସେଇ ଟାଇପ୍ର ଘର ବନେଇ ପାରିବେ, ତାଠୁ ଆହୁରି ନ୍ୟୁ ମଡ଼େଲ୍ ବି ବନେଇ ପାରିବେ, ଆପଣଙ୍କ ଇଚ୍ଛା। କିନ୍ତୁ ଦେଖିବେ ନିଶ୍ଚିତ, ମୋତେ ତ ବହୁତ ହି ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ବେଶୀ କଥା କହିବିନି କି ଆଜି ଆଉ ଭିଡ଼ିଓ ମୁଁ କିଛି ଡିସ୍ ଦେବିନି। ଡିସ୍ ଦେବି, କିନ୍ତୁ ମାନେ ସୁଟ୍ କରିକି ରଖିଛି ବହୁତ ବଢ଼ିଆ ବଢ଼ିଆ ଡିସ୍ ଆପଣମାନଙ୍କ ପାଇଁ। ସେଇଟା ବି ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ, କାହିଁକିନା କାର୍ତ୍ତିକ ମାସ ଅଲମୋଷ୍ଟ ଆଜି ସରିଯାଉଛି ସିନା, କିନ୍ତୁ ମୁଁ ଆଗରୁ ହିଁ ମାନେ ନନଭେଜ୍ ରେସିପି ବହୁତ ସାରା ସୁଟ୍ କରିକି ରଖିଛି। କିନ୍ତୁ ଏଇ ଯେଉଁ ଅପ୍ ଆଣ୍ଡ ଡାଉନ୍ ଭୁବନେଶ୍ୱରରୁ ବାଙ୍କୀ ଏଇସବୁ ଇଏରେ ଟିକେ ଏଡ଼ିଟିଂ ହେଇପାରିନି। କାହିଁକିନା ଜାଣିଛନ୍ତି, ଭସାଣିଟା, ଦୁର୍ଗା ପୂଜା ଭସାଣି ଭୁବନେଶ୍ୱରରେ ବହୁତ ହି ବଢ଼ିଆ ହୁଏ। ତ ସେଥିପାଇଁ ଦେଖିବା ପାଇଁ ପଳେଇଥିଲୁ, ପୁଣି ପଳେଇ ଆସିଲୁ। ତ ଏମିତି ଅପ୍ ଆଣ୍ଡ ଡାଉନ୍ରେ ମୁଁ ଭିଡ଼ିଓଟା ଏଡ଼ିଟିଂ କରିବାକୁ ସମୟ ପାଇନି। ତ ନିଶ୍ଚିନ୍ତ କାର୍ତ୍ତିକ ମାସ ଶେଷ ହେଇଗଲେ ମଧ୍ୟ ମୁଁ ଆପଣମାନଙ୍କୁ ସେଇ ନନଭେଜ୍ ରେସିପି ନିହାତି ଦେବି, କାହିଁକିନା କିଛି ଲୋକ ତ ନନଭେଜ୍ ଖାଉ ହିଁ କାର୍ତ୍ତିକ ମାସରେ, କିଛି ଲୋକ ଛାଡ଼ି ଦେଉଛନ୍ତି, ତ କିଛି ଲୋକ ଖାଉଛନ୍ତି। ତ ଚାଲନ୍ତୁ, ଆଜି ଆଉ ମୁଁ ଭିଡ଼ିଓ ସୁଟ୍ କରିବିନି, କାହିଁକିନା ବହୁତ ହି କାମ ଅଛି। ରୋଷେଇ ଏଇନା ଚାଲିଛି, ସମୟ ହେଇଗଲାଣି 10:30, ମାନେ ମର୍ଣ୍ଣିଂ 10:30। ତ ରୋଷେଇ ଚାଲିଛି, ରୋଷେଇ ସରିଲେ ପିଠାପଣା ବି ହେବ, କାହିଁକିନା ଯେଉଁଟାକି ଜଳଖିଆ ମାନେ 4ଟା ପରେ ଆମେ ଖାଇବୁ। ମାନେ ଘରେ ଛୁଆ ଅଛନ୍ତି, ଭୋକ ତ ନିଶ୍ଚିନ୍ତ ହେବ, କାହିଁକିନା ରାତି ଯାକ ତ ଉପାସ ରହିପାରିବୁନି, ମାନେ କାଲି ସକାଳ ପର୍ଯ୍ୟନ୍ତ। ତ ରାନ୍ଧିକି ରଖିଦେଲେ ଖାଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।